ନମସ୍କାର, ମୁଁ ଏବେ ଦାଣ୍ଡପାଣି ଗାଁରେ। ଗାଁର ଅହଲ୍ୟା ବରିହା ସହିତ 42ଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି। ପାଖାପାଖି ଏକ ବର୍ଷ ହେବ ଏ ଘର ନିର୍ମାଣ ନେଇ ମନରେଗା ବାବଦରେ ପାଉଥିବା ଟଙ୍କା ମିଳିପାରିନାହିଁ। ଧାର କରଜ କରିଥିବା ଟଙ୍କା ଦେଇ ପାରିନଥିବା ହେତୁ ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ଯାଇଛି।
ନି ବନଉथे ବେଲକେ ବନ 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 ବୋଇଲି। ଘର ଦୁଆର ଯେଟା ବନେଇ ସାରିଲୁ ଯେନ୍ତା କିନି, ଇଟା NREGS ପଇସା ମାନେ କେତେ 14,000 ଲେଖାନ୍ ପଡ଼ବା ପଡ଼ବା ଫେନ୍ ବୋଇଲେ, ସେ ପଇସା ତ ଗୁଠେ ନି ପଡ଼ବା। ଯଦି ପଇସା ପଡ଼ୁଛେ ବୋଲିକିରି କହେବ ବେଲେ କିନି, ସେମାନେ ବୋଲଛନ୍ ପଡ଼ୁଛେ, ତୁମର ଖାତା ପତର ଚେକ୍ କର ବୋଲଛନ୍। ଖାତାକେ ଦେଖିଲେ ପଇସା ଗୁଠେ ନେଇନ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୁଏ 2015 ମସିହାରେ। ଦରିଦ୍ର ସୀମାରେଖା ତଳେ ଥିବା ପରିବାରଙ୍କୁ ବିଶେଷ କରି ସାମିଲ କରାଯାଇଥାଏ। ଘର ନିର୍ମାଣ ବାବଦକୁ ଗ୍ରାମୀଣ ଲୋକଙ୍କୁ 2,67,000 ସହିତ 20,000 ଟଙ୍କା ମନରେଗା ବାବଦରେ ମିଳିଥାଏ। କିନ୍ତୁ ଦାଣ୍ଡପାଣିର PMAY ହିତାଧିକାରୀ ମନରେଗା ବାବଦରେ 20,000 ଟଙ୍କା ମିଳିପାରିନାହିଁ।
ଇନ୍ଦିରା ଆବାସ ଘର ଯେନ୍ ବନେଇଛେ, NREGS ପଇସା 2000 ଟଙ୍କା ପଡ଼ଲା, ଟୋଟାଲ୍ ନାଇଁ ପଡ଼ବା। ମୁଇଁ ନିଜେ ବ୍ଲକ୍କେ ବି ଯାଇଥିଲି, ସେ ଆଜ୍ଞା କହିଲି ଖାତା ଚେକ୍ କରବ। ଆଇଲି ଯେତେବେଲେ ଖାତା ଚେକ୍ କଲି, ଛୁଚାଟା। ଏଥିର ମୂଳ ଦାୟିତ୍ୱ କିଏ ଅଛେ, କାଣା କରୁଛେ, କିଛି ଆମେ ସୋର ବି ନି ପାଇବା।
ଆବାସ ଯୋଜନାରେ ଘର ବନେଇଛ?
ହଁ, ଘର ପାଇଛୁ।
କାଣା ସେ ସବୁ ଅସୁବିଧା ହେଇଛି?
ଘର ବନେଇ ସାରିଛୁଁ। ଦେଖୁନ୍ ଯେ ଘର ବନାବାର୍ ଇହାଦେ ବର୍ଷେ ପାଖାପାଖି ହେଇଗଲାନ, ଲେକିନ୍ ସେ NREGS ପଇସା ଯେନ୍ 14,000 ପାଇବାର୍ଟା ନି ପାଇବାର୍।
ଏହି ସମସ୍ୟା ସମାଧାନ ପାଇଁ ଗ୍ରାମର ମହିଳାଙ୍କୁ ନେଇ ବୈଠକ ବସାଯାଇଥିଲା ଓ ଦାବିପତ୍ର ଲେଖି ବିଡ଼ିଓଙ୍କୁ ଦେବାକୁ ପ୍ରସ୍ତାବ ରଖାଯାଇଛି। ଏ ଉପରେ ବିଡ଼ିଓଙ୍କୁ ସାକ୍ଷାତ ପାଇଁ ଯାଇଥିଲି, ମାତ୍ର ଅନୁପସ୍ଥିତ ହେତୁ ସାକ୍ଷାତ ହୋଇପାରିଲା ନାହିଁ। ସମସ୍ତଙ୍କୁ ଅନୁରୋଧ, ବିଡ଼ିଓଙ୍କୁ ଯୋଗାଯୋଗ କରି ମନରେଗା ଟଙ୍କା କେମିତି ପାଇବେ ସେ ଉପରେ ସହଯୋଗର ହାତ ବଢ଼ାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ। ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚୁର।